विवाद, धर्मांतरित सरपंच ने अपने पिता के शव को दफन कर दिया। और सहयोगी खेम नारायण इस वक्त हमारे साथ जुड़े हुए, सीधा खेम नारायण के पास आपको लिए चलेंगे। खेम नारायण, पूरा विवाद भी बताएं और तहसीलदार ने क्या कुछ कहा है?
जी, बिल्कुल, आप देख सकते हैं मेरे पीछे किस तरीके से ग्रामीण जो है दफन शव को निकालने के लिए जो है आतुर हो चुके हैं और जो है दफन जो शव है उसे निकालने के लिए ग्रामीण आगे बढ़ते हुए नजर आ रहे होंगे। आप देख सकते हैं पुलिस रोकने की कोशिश जरूर कर रही है, लेकिन जो है लोग मान नहीं रहे और आगे बढ़ते जा रहे हैं। आप देख सकते हैं कि किस प्रकार जो है शव दफन को लेकर
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେହି ତାଡ଼ିତ ପରିବାର ସହିତ କ'ଣ ଘଟିଲା ତାହା ମୁଁ ଆପଣଙ୍କୁ ଜଣେଇବି। ମୋର ପ୍ରିୟମାନେ, ଛତିଶଗଡ଼ର ଏହି ଘଟଣା, ଗୋଟିଏ ଖ୍ରୀଷ୍ଟିଆନ ପରିବାରରେ ଯିଏକି ଜଣେ ସରପଞ୍ଚ, ତାଙ୍କର ବାପା ଯିଏକି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ସେ ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିଲେ, ତାହାଙ୍କୁ ଗାଁରେ ଅନେକ ସମୟରେ ବିରୋଧ କରାଗଲା। ଆଉ ବିଗତ ଦିନ ତାଙ୍କେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ସରପଞ୍ଚ ଏବଂ ତାଙ୍କରି ପରିବାର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଏବଂ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ସେମାନେ ତାଙ୍କ ବାପାଙ୍କୁ ସମାଧି ଦେଇଥିଲେ। କିନ୍ତୁ ସେହି ସମାଧିକୁ ସେମାନେ ଖ୍ରୀଷ୍ଟିଆନ ହେଇ ସେମାନେ ସମାଧି ଦେବାରୁ ଗାଁର ଲୋକମାନେ ତାହାଙ୍କୁ ସେହି ମୃତ ଶରୀରକୁ ବାହାର କରି ତମେ ଅଲଗା ଜାଗାକୁ ନିଅ ବୋଲି ସେହି ମୃତ ଶବକୁ ମଧ୍ୟ ସେମାନେ ବାହାର କରିବା ପାଇଁ ଉଦ୍ୟମ କଲେ। ପୋଲିସ ଆସିଲା, ଫୋର୍ସ ଆସିଲା, କିନ୍ତୁ ଗାଁ ଲୋକମାନେ ବୁଝିବା ପାଇଁ ବିଲକୁଲ ନାରାଜ ଥିଲେ। ଆଉ ସେମାନଙ୍କ ମୁଖରେ କେବଳ ଗୋଟିଏ ଶବ୍ଦ ଥିଲା ଆଉ ସେମାନେ କହୁଥିଲେ, ଇଏ କେମିତି ଯୀଶୁଙ୍କୁ ବିଶ୍ୱାସ କରିବ? କାହିଁକି ବିଶ୍ୱାସ କରିବ? ସେ କାହିଁକି ଧର୍ମ ପରିବର୍ତ୍ତନ କରିବ? ଏମିତି କହି ଗାଁର ଲୋକମାନେ ନ ବୁଝି, କିଛି ନ ଜାଣି ସେମାନେ ସେଇ ପରିବାର ସହ ଅତ୍ୟାଚାର କଲେ। ଆଉ ଏହି ପ୍ରକାର ପରିସ୍ଥିତିରେ ପୋଲିସ ମଧ୍ୟ ସେମାନଙ୍କୁ ସମ୍ଭାଳିବା ପାଇଁ ମୁସ୍କିଲ ଥିଲା। ଆଉ ବହୁତ ଗାଁ ଲୋକମାନେ ଆସି ସେମାନଙ୍କ ସହ ଅତ୍ୟାଚାର କରୁଥିଲେ ଆଉ ସେହି ମୃତ ଶରୀରକୁ ବାହାର କରିବା ପାଇଁ ଗାଁର ଲୋକମାନେ ଦାବି କରୁଥିଲେ। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆଜି ଏହି ସମସ୍ତ ବିଷୟ ଯାହା ଘଟୁଅଛି ତା ପରମେଶ୍ୱରଙ୍କର ବାକ୍ୟରେ ପୂର୍ବରେ ଲେଖାଯାଇଅଛି। ପ୍ରଭୁଙ୍କୁ ବିଶ୍ୱାସ କରିବା ସକାଶେ ଆମମାନଙ୍କ ପାଇଁ ନିନ୍ଦା ଓ ତାଡ଼ନା, କ୍ଲେଶ ରହିଅଛି। ମୋର ପ୍ରିୟମାନେ, ଏହି ଦୁନିଆରେ ଥିବା ପ୍ରତ୍ୟେକ ବିଷୟ ଆମେ ଦେଖୁଅଛୁ, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ସମସ୍ତ ବିଷୟ ପୁରା ହେଇଯାଉଅଛି। ଆମେମାନେ ଏହି ସମସ୍ତ ଘଟଣା ଦେଖି ଜାଣିବା ଆବଶ୍ୟକ ଯେ ପରମେଶ୍ୱର ଅତି ଶୀଘ୍ର ଆସୁଅଛନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଥିବା ପ୍ରତ୍ୟେକ ବିଷୟ ପୁରା ହେଉଅଛି। ତେଣୁକରି ଆମେ ସମସ୍ତେ ସେହି ପରମେଶ୍ୱରଙ୍କୁ ଦେଖିବା। ଜଗତର ନିନ୍ଦା, ଜଗତର ତାଡ଼ନା, କ୍ଲେଶ, ଏହି ସମସ୍ତ ବିଷୟକୁ ଆମେମାନେ ଆଖିରେ ଦେଖୁଅଛୁ ଆଉ ପରମେଶ୍ୱରଙ୍କର ବାକ୍ୟ ପୁରା ହେବାର ମଧ୍ୟ ଦେଖୁଅଛୁ। ଆମେମାନେ ଏହି ସମସ୍ତ ବିଷୟକୁ ଦେଖି ପ୍ରାର୍ଥନାରେ, ବିଶ୍ୱାସରେ ଆମେ ସ୍ଥିର ରହିବା। ମୋର ପ୍ରିୟମାନେ, ଛତିଶଗଡ଼ରେ ଦିନ ପ୍ରତିଦିନ ଏହି ପ୍ରକାର ଅନେକ ଖ୍ରୀଷ୍ଟିଆନମାନଙ୍କ ସହ ଅତ୍ୟାଚାର ହେଉଅଛି। ଆପଣ ଥରେ ବିଚାର କରନ୍ତୁ, ଆପଣଙ୍କ ପରିବାରରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଆଉ ସେହି ପରିସ୍ଥିତିରେ ମଧ୍ୟ ଗାଁର ଲୋକମାନଙ୍କର ମାନବିକତା ହଜିଯାଏ, ସେମାନେ ଆପଣଙ୍କ ସହ ପୁଣି ଅତ୍ୟାଚାର କରନ୍ତି ଆଉ ମୃତ୍ୟୁ ଶବକୁ ପୁନର୍ବାର ବାହାର କରିବା ପାଇଁ କୁହନ୍ତି, ତେବେ ଯେଉଁ ପରିବାର ସହ ଏହି ସମସ୍ତ ବିଷୟ ଘଟିଅଛି, ସେମାନେ ହିଁ ଜାଣିପାରିବେ କେତେ ସେମାନଙ୍କ ଜୀବନରେ କଷ୍ଟ ବିତୁଥିବ। ମୋର ପ୍ରିୟମାନେ, ଅବଶ୍ୟ ପରମେଶ୍ୱରଙ୍କ ଲୋକଙ୍କ ପାଇଁ ତାଡ଼ନା ଅଛି, ନିନ୍ଦା ଅଛି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ହଁ ମୋର ପ୍ରିୟମାନେ, ଆମେ ସେ ପରିବାର ପାଇଁ ପ୍ରାର୍ଥନା କରିବା। ସେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁଙ୍କ ସହ ବିଶ୍ୱାସରେ ସ୍ଥିର ରହିବେ ଆଉ ପ୍ରାର୍ଥନା କରିବେ ଆଉ ପ୍ରଭୁଙ୍କ ରାଜ୍ୟ ପାଇଁ ବଢ଼ିବେ। ପ୍ରଭୁ ସେମାନଙ୍କୁ ସାହସ ଦିଅନ୍ତୁ, ଏଇଥିପାଇଁ ପ୍ରାର୍ଥନା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ଦେଖିବାକୁ ପାଉଅଛୁ ସାରା ପୃଥିବୀର ଲୋକମାନେ ପରମେଶ୍ୱରଙ୍କୁ ଜାଣିବା ସଙ୍ଗେ ସଙ୍ଗେ ଅନେକ ଖ୍ରୀଷ୍ଟିଆନ ତାଡ଼ନା ହେଲେ ମଧ୍ୟ ଆଜି ଲୋକମାନେ ପ୍ରଭୁଙ୍କଠାରେ ବଢ଼ୁଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଗୋଟେ ବିଷୟ କହି ରଖିବା ପାଇଁ ଚାହେଁ, ଆମେମାନେ ପ୍ରଭୁଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୁଣଗାନ କରିବା, ତାଙ୍କରି ମହିମା, ତାଙ୍କରି ସ୍ତୁତି କରିବା, କାରଣ ସେ ଏକମାତ୍ର ପରମେଶ୍ୱର ଅଟନ୍ତି ଯେ ଆମ ସମସ୍ତଙ୍କର ସୃଷ୍ଟିକର୍ତ୍ତା। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତାହାଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ସ୍ୱର୍ଗ ରାଜ୍ୟର ଭାଗିଦାର ହେବେ। ତେଣୁକରି ଆମେମାନେ ସର୍ବଦା ତାହାଙ୍କ ସହିତ ବିଶ୍ୱାସରେ, ପ୍ରେମରେ ଆମେମାନେ ସ୍ଥିର ରହିବା ଆବଶ୍ୟକ ଅଟେ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣ ସମ୍ମୁଖରେ ଏହି ବିଷୟ କହିଲା ପରେ ଏହା କହିବା ପାଇଁ ଚାହିଁବି, ଭିଡ଼ିଓକୁ ଆପଣ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ଆମେ ପ୍ରତ୍ୟେକ ପ୍ରାର୍ଥନା କରିବା ଆଉ ସେହି ପରିବାରରେ ପରମେଶ୍ୱର ନିଶ୍ଚିନ୍ତ ତାଙ୍କରି ଅନୁଗ୍ରହ ପ୍ରଦାନ କରିବେ ଆଉ ସେମାନେ ପ୍ରଭୁଙ୍କଠାରେ ଆହୁରି ବିଶ୍ୱାସରେ ବଢ଼ିବେ। ତେବେ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।